ମନ୍ତ୍ରୀ ସଙ୍ଗରେ ବନ କୁ ହେ ମନ୍ତ୍ରୀ ସଙ୍ଗରେ ବନ କୁ ବିଜୟ ହିରଣ୍ୟ ସେନ। ପୁତ୍ର ଦୁଃଖ ହୋଇ ଦୁଃଖୀ, ପୁତ୍ର ଦୁଃଖ ହୋଇ ଦୁଃଖୀ, ସୁଖୀ ଯାଇଛି ବଦନ ହେ ସୁଖୀ ଯାଇଛି ବଦନ ବିଜୟ ହିରଣ୍ୟ ସେନ। ମନ୍ତ୍ରୀ କର ଧରି ଧୀରେ ମନ୍ତ୍ରୀ କର ଧରି ଧୀରେ ଆସନ୍ତି ବନ ବିହାରୀ। କି ସୁନ୍ଦର ରୂପ, ଆହା କି ସୁନ୍ଦର ରୂପ ଦିଶେ, କେଡ଼େ ଶୋଭାବନ ହେ ଦିଶେ, କେଡ଼େ ଶୋଭାବନ ବିଜୟ ହିରଣ୍ୟ ସେନ। ଶିରେ ମୁକୁଟ ସୁନ୍ଦର ହେ ଶିରେ ମୁକୁଟ ସୁନ୍ଦର, କଣ୍ଠେ ଲମ୍ବି ଅଛି ହାର। ଫର ଫର ଉଡୁଅଛି, ଫର ଫର ଉଡୁଅଛି ତାହା କଙ୍ଗ ବସନ ହେ ତାହା କଙ୍ଗ ବସନ ବିଜୟ ହିରଣ୍ୟ। ବିଦୁ ଶଙ୍କକୁ ଦେଖିଲେ ହେ ବିଦୁ ଶଙ୍କକୁ ଦେଖିଲେ ମନରେ ଆନନ୍ଦ ହେଲେ। ହସି ହସି ପଚାରନ୍ତି, ହସି ହସି ପଚାରନ୍ତି ସଧି ରେ ଧୀର ବଚନ ହେ ସଧି ରେ ଧୀର ବଚନ ବିଜୟ ହିରଣ୍ୟ। ମୈତ୍ରେ, ତୁମ୍ଭର ଆଉ ଦେଖା ଦର୍ଶନ ମିଳୁନାହିଁ।
କଣ ହେଲା ମୈତ୍ରୀ? ଏ କଣ କହିଲ ମୈତ୍ରୀ? ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ? କିଓ ତୁମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ଆମ୍ଭକୁ ବାତ ଜର ହୋଇସାରିଲାଣି।
କଣ କହିଲେ ମୈତ୍ରେ?
ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତଜର ହେଇଯାଇଛି।
ହେ ମୈତ୍ରୀ, କଥା କଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ସବର ସବର ଦିଏ ମୈତ୍ରୀ କଥା ହେଉଥିଲେ।
କଣ କଥା ହେଉଥିଲେ ମୈତ୍ରେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମ ରାଜା ହିରଣ୍ୟସେନ ଯୋଉ କାଳିକା ଚରଣରେ ପୂଜା କରୁଛନ୍ତି, ସେଇଠାରେ ପୂଜା କଲେ ଆପଣଙ୍କର ପୁତ୍ର ଜାତ ହେବ ନାହିଁ।
ମୈତ୍ରେ, ସେମାନେ ଆଉ କଣ କହୁଥିଲେ ମୈତ୍ରେ? କେଉଁଠାରେ କଣ କଲେ ପୁତ୍ରଜାତ ହେବ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠାରେ ପୂଜା କଲେ ଆପଣଙ୍କର ପୁତ୍ରଜାତ ହେବ ମୈତ୍ରୀ।
ମୈତ୍ରେ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ଏ କଣ ହେଲା ମୈତ୍ରୀ, ଆପଣ ପାର୍ବତୀ ବନ ଦେଖିନାହାନ୍ତି? ସେ ବନ ବନକୁ ଦୁଇଥର ଆସି କରୁଛି ମୈତ୍ରୀ।
ତାହେଲେ ଆପଣ ମତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ।
ସେ କଥା କହନ୍ତୁନି ଆଜ୍ଞା। ଏ କିରେ ବାବା, ସେଠାରେ ଯୋଉ ବିକଟାଳ ଜନ୍ତୁ ଅଛନ୍ତି ନା, ତାଙ୍କ ହାତରେ ଥିଲା ବଡ ମୁସ୍କିଲ। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ, ମୋ ଘର ସଂସାର ଭାସିଯିବ ଆଜ୍ଞା।
ମୈତ୍ରେ, ତୁମ ପରିବାର ଯାହା ଦରକାର ତାହା ଦେବାକୁ ମୁଁ ପ୍ରସ୍ତୁତ ଅଛି। ମୈତ୍ରେ, ଦୟାକରି ମତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ।
ଆରେ ହଉ ହେଲା, କିରେ ମୈତ୍ରୀ ଯେତେବେଳେ ଏତେ ଗୁଡାଏ ଦେବତୀ କହିଲେଣି, ଛାଡ଼ିବା କାହିଁକି? ଆମେ ତ ସହଜେ ବ୍ରାହ୍ମଣିଆ ଲୋକ, କୋଷେ ପାଇଲେ କୋଷେ ଯିବୁ। ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣଙ୍କୁ ମୋ ପାର୍ବତୀ ମାନଙ୍କୁ ରାସ୍ତା ଦେଖେଇଦେବି। ହେଲେ ମୈତ୍ରୀ, ଆମେ ତପସ୍ୟା ନିମନ୍ତେ ପାର୍ବତୀ ମାନଙ୍କୁ ଯିବା। ଏ ତପସ୍ୟା କରୁ କରୁ ବର୍ଷେ ଲାଗୁଛି କି 5 ବର୍ଷ ଲାଗୁଛି, କି ଯୁଗ ଯୁଗ ଲାଗୁଛି ମୈତ୍ରୀ, ସେ କଥା କିଏ କହିପାରିବ? ନା ମୁଁ କହିପାରିବି ନା ଆପଣ କହିପାରିବେ ମୈତ୍ରୀ? ହେଲେ ସେଠି ଖାଇବା କଣ ମୈତ୍ରୀ? କିଛି ଖାଦ୍ୟ ନେବାକୁ ପଡିବ ମୈତ୍ରୀ।
ମୈତ୍ରେ, ସେ ପ୍ରଭୁଙ୍କ କରୁଣାରୁ ଆମର କୌଣସି ଅସୁବିଧା ହେବ ନାହିଁ। ମୈତ୍ରେ, ଆପଣଙ୍କର ଯଦି କିଛି ଦରକାର ତାହେଲେ ଆପଣ ନେଇପାରନ୍ତି।
ଆଉ ମୈତ୍ରୀ ଯେତେବେଳେ ଖାଇବେନି, ମୁଁ କାହିଁ ଖାଇବି? ମୁଁ ଖାଇବା କଣ କରିବି? ନାଇଁ ମୈତ୍ରୀ, ଆମେ ପାର୍ବତୀ ମାନଙ୍କୁ ଯିବା। ହେଲେ ମୈତ୍ରୀ, ଏ ରାଜ୍ୟଭାର ସମ୍ଭାଳିବ କିଏ ସେ?
ମନ୍ତ୍ରୀ, ମୁଁ ତପସ୍ୟା ନିମନ୍ତେ ପାର୍ବତୀ ବନ ଯାଉଛି, ତୁମକୁ ରାଜ୍ୟର ସମସ୍ତ ଦାୟିତ୍ୱ ଲାଗିଲା।
ମହାରାଜ, ହଜୁର ମଣିମା।